ନମସ୍କାର ଦର୍ଶକ ବନ୍ଧୁ, କୁକ୍ ୱିଥ୍ ମୁଚାନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପ୍ରଥମ ଟିପ୍ସରେ ଅଛି, ଏଇଭଳି ଡବା ଆପଣଙ୍କ ଘରେ ନିଶ୍ଚୟ ଥିବ। ଏମିତି ଡବା ଗୋଟେ ଆଣିବା, ଏମିତି ଭାବରେ ପଛପଟୁ କାଟି ନେବା। ମୋର ଏଇ ଡବାଟା ମୁହଁଟା ବହୁତ ବଡ଼ ଅଛି, ସେଥିପାଇଁ ମୁଁ କାଟୁନି, କିନ୍ତୁ ଏଇଠୁ ଆପଣ ବି ସେଇଭଳି ଭାବରେ କାଟି ନେଇପାରିବେ। ମଝିରୁ ମଧ୍ୟ ଏମିତି ଭାବରେ ସାଇଜ୍ କରିକି ଏଇ ସାଇଜ୍ରେ ଆମେ କାଟି ନେବା। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଧ୍ୟାନ ଦେଇ ଦେଖନ୍ତୁ ପ୍ଲିଜ୍। ଦର୍ଶକ ବନ୍ଧୁ, ଚ୍ୟାନେଲରେ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିନେବେ। ଟିପ୍ସ ଗୁଡ଼ାକ ମଧ୍ୟରୁ ଯଦି ବି କୌଣସି ଟିପ୍ସ ଗୋଟିଏ ଭଲ ଲାଗେ, ଆପଣ ନିଶ୍ଚୟ ଗୋଟେ ଲାଇକ୍ ଦେବେ। ଆଉ କେଉଁ ଟିପ୍ସଟି ଭଲ ଲାଗୁଛି କମେଣ୍ଟରେ ଜଣାଇବେ। ଏଇଠି ଦେଖିପାରୁଥିବେ ମୁଁ କେମିତି କାଟୁଛି। ମଝିରୁ ଚାରିପଟରୁ ଚାରି କଣିଆ କରିକି ମୁଁ କାଟି ନେଉଛି। ଯେମିତି ମଝିଟା ପୁରା ଫାଙ୍କା ରହିବ, ଆମେ ସେଇଭଳି ଭାବରେ କାଟିବା। ମୁଁ ଏଇଠି ଛୁରୀରେ କାଟୁଛି, ଆପଣ ଯଦି କଇଁଚିରେ କାଟିପାରିବେ କାଟିପାରିବେ। ଆଉ ଛୁରୀକୁ ଟିକେ ଗରମ କରିଦେଲେ ଅତି ସହଜରେ କାଟି ହେବ। ଏବେ ଡବାକୁ ବୁଲେଇ ନେବା ଆଉ ଏମିତି ମାପିଦେବା ଆଉ ମଝି ଜାଗାରେ ଗୋଟେ ହୋଲ୍ କରିନେବା। ମୁଁ ଏଇଠି ଛୋଟ ଛୋଟ ଦୁଇଟା ହୋଲ୍ କରିନେଲି, ଯେମିତି ହୁକ ପଶିପାରିବ ସେଥିରେ। ଆପଣ ଯଦି ଚାହିଁବେ ଡବାର ମୁହଁକୁ କାଟିପାରିବେ, ନହେଲେ ତ କିଛି ଅସୁବିଧା ନାହିଁ, ନ କାଟିଲେ ବି ଚଳିବ। ଏଇଟା ଆପଣଙ୍କର ଗୋଟେ ହେଇଯିବ ଚପଲ ଷ୍ଟାଣ୍ଡ। ବର୍ଷା ଦିନେ ବର୍ଷାରେ ଭିଜି ଭିଜି ଆସିଥିବେ, ଚପଲ ନିଶ୍ଚୟ ଓଦା ହେଇଥିବ। ସେ ଚପଲକୁ କେଉଁଠି ରଖିବାକୁ ଅସୁବିଧା ହୁଏ। ଏଇଭଳି ଡବା କିମ୍ବା ବୋତଲରେ ଷ୍ଟାଣ୍ଡ ତିଆରି କରିବେ ଆଉ ଚପଲକୁ କିମ୍ବା ଜୋତାକୁ ଆପଣ ସେଇଥିରେ ରଖିଦେବେ। ଓଦା ହେଇଥିଲେ ମଧ୍ୟ ସବୁ ସେଥିରେ ପାଣି ନେଇକିରି ଯିବ। ଏମିତି ଭାବରେ ହ୍ୟାଙ୍ଗ କରିଦେବେ। ଛୋଟ ଛୁଆମାନଙ୍କର ଯଦି ଜୋତା ହେଇଥିବ, ତାହେଲେ ପାଣି ବୋତଲରେ ତିଆରି କରିଦେବେ ଏଇଭଳି ଭାବରେ, ବହୁତ ବଢ଼ିଆ ହେବ। ମୁଁ ଏଇଠି ବଡ଼ ମଣିଷଙ୍କର ଚପଲ ରଖୁଛି, ସେଥିପାଇଁ ଗୋଟେ ଡବା ମୋତେ ଦରକାର ହେଲା। ଡବାରେ ତିଆରି କରିକି ଦେଖାଇ ଦେଉଛି। ଆଉ ଏମିତି ବଡ଼ ଡବାରେ ତିଆରି କଲେ ବଡ଼ ବଡ଼ ଜୋତା ମଧ୍ୟ ସେଥିରେ ରହିପାରିବ। ଦେଖନ୍ତୁ, ମୁଁ ଏଇଠି ଜୋତା ରଖୁଛି। ଏ ଜୋତା ମଧ୍ୟ ବହୁତ ଭିଜିକିରି ଆସିଥାଏ, ପାଣି ନିଗୁଡ଼ୁଥାଏ ସେ ଜୋତାରୁ। ଆମେ ଏଇଭଳି ଭାବରେ ରଖିକି ଏମିତି ଟାଙ୍ଗିଦେବା, ଯେକୌଣସି ଜାଗାରେ ହଉ, ଖରାରେ ହଉ, ଏମିତି ଶୁଖେଇଦେବା। ଜୋତାକୁ ଏଇଭଳି ଭାବେ ଓଲଟେଇକି ରଖିବେ, ଯେମିତି ସବୁ ପାଣି ନେଇକିରି ଯିବ ଆଉ ଭଲ ଭାବରେ ଶୁଖିଯିବ। ଆଉ ଶୁଖିଲା ଜୋତାକୁ ମଧ୍ୟ ବି ଆପଣ ଏମିତି ରଖିକି ଘରେ କେଉଁଠି ଟାଙ୍ଗି ପାରିବେ। ଦୁଇଟା ଜୋତା ଆରାମରେ ଏଇ ଡବାରେ ପଶିଯିବ। ଏବେ ଯିବା ନେକ୍ସଟ ଟିପ୍ସକୁ। ଏଇଠି ଦେଖନ୍ତୁ, ମୁଁ ୱିସ୍ପର ନେଇଛି। ୱିସ୍ପର ହେଉ କିମ୍ବା ଯେକୌଣସି ପ୍ୟାଡ଼୍ ହେଉ, ଆମେ ୟାକୁ ନେବା ଗୋଟେ, ଏଥିରୁ ଗୋଟେ ବାହାର କରିକି ନେବା ଆଉ ଆକୁ ନେଇକି ରଖିଦେବା ଫ୍ରିଜରରେ। ଏଇଠି ଦେଖିପାରୁଥିବେ, ମୁଁ ଫ୍ରିଜରରେ ରଖିଦେଉଛି। 2-3 ଘଣ୍ଟା ଫ୍ରିଜରରେ ରଖିବାକୁ ପଡ଼ିବ। ହାତରେ ଧରିଲେ ଯେମିତି ଆଇସ୍ ଭଳି ଲାଗିବ, ସେ ପର୍ଯ୍ୟନ୍ତ ଆମେ ତାକୁ ରଖିବା। ମୁଁ ଏଇଠି 3 ଘଣ୍ଟା ପର୍ଯ୍ୟନ୍ତ ରଖିଲି, ତାପରେ ସେ ପ୍ୟାଡ଼୍କୁ ବାହାର କରୁଛି। ଏବେ ଏହାର କାମ କ'ଣ ମୁଁ ଆଗକୁ କହୁଛି। ଏଇଠି ଦେଖନ୍ତୁ, ପୁରା ଥଣ୍ଡା ଲାଗୁଛି, ହାତରେ ଯେମିତି ପୁରା ବରଫ ଭଳି ଲାଗୁଛି। ହାତ ହେଉ କିମ୍ବା ଗୋଡ଼ ହେଉ, ଯେଉଁଠି ଦରଜ ହେଇଥିବେ ସେଇଠି ଲଗେଇଦେବେ। ଇଏ ପୁରାପୁରି ଆଇସ୍ ପ୍ୟାକ୍ ଭଳି କାମ କରିବ। ଏଠି ମୋର ଗୋଡ଼ ଗଣ୍ଠିଟା ଦରଜ ହେଇଛି, ମୁଁ ସେଇଠି ଲଗେଇ ଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ଲଗେଇଦେବେ, ପୁରା ଲାଖିକି ରହିବ ଯେମିତି। ଇଏ ତ ବରଫ ଭଳି ଥଣ୍ଡା ହେଇଯାଇଥିବ। ବରଫ ଘଷିଲେ ଆମକୁ ଯେମିତି ଅନୁଭବ ହୁଏ, ଆମେ ଏଇ ପ୍ୟାଡ଼୍କୁ ଲଗେଇଦେଲେ ମଧ୍ୟ ସେଇଭଳି ଅନୁଭବ ହେବ। ଯେଉଁଠି ଦରଜ ହେଇଥିବ, ଆମକୁ ଡାକ୍ତର କୁହନ୍ତି ପାଣି କନା ଗୁରେଇବାକୁ କିମ୍ବା ବରଫ ଘଷିବାକୁ। ବରଫ ଘଷିଲେ କିନ୍ତୁ ବେଶୀ ସମୟ ଘଷି ହୁଏନି, ଆଉ ବରଫ ଘଷିଲା ବେଳେ ଆମକୁ ସମୟ ଦରକାର ହୁଏ। କିନ୍ତୁ ଏମିତି ପ୍ୟାଡ଼୍ ଯଦି ଆମେ ଲଗେଇଦେବା, ଆମକୁ ସମୟ ଜମା ବି ଦରକାର ହେବନି। ଦରଜ ଜାଗାରେ ଲଗେଇଦେବା, ବାସ୍ କାମ କରିବା। ଏବେ ଯିବା ନେକ୍ସଟ ଟିପ୍ସକୁ। ଆଉ ଏଇଠି ଦେଖନ୍ତୁ, ମୁଁ ଆଇସ୍ ଟ୍ରେରେ ତେଲ ଲଗେଇ ଦେଉଛି। ଯେକୌଣସି ତେଲ ହେଉ, ଟିକେ ଲଗେଇଦେଲେ ଆମେ ଯେତେବେଳେ ଆଇସ୍ ବସେଇବା ଫ୍ରିଜର ଭିତରେ, ସେଇଟା ଆଉ ତଳେ ଲାଖିକି ରହିବନି। ଏମିତି ଭାବରେ ହାତରେ ଟିକେ ଟିକେ ସବୁଆଡ଼େ ଲଗେଇଦେବା। ମୁଁ ଯେତେବେଳେ ବି ଆଇସ୍ ବସାଏ, ଏମିତି ଭାବରେ ତେଲ ଲଗେଇଦିଏ। ଟ୍ରେର ପଛପଟେ ମୁଁ ସବୁଆଡ଼େ ତେଲ ଲଗେଇଦେଲି ଆଉ ତାପରେ ଏଥିରେ ମୁଁ ପାଣି ଦେଉଛି। ପାଣି ଦେଇସାରିକି ମୁଁ ତାକୁ ନେଇକି ଫ୍ରିଜରରେ ରଖିଦେଉଛି। ଏବେ ଯେତେ ସମୟ ଫ୍ରିଜରରେ ରଖିଲେ ଟ୍ରେ ଜମା ବି ଲାଗିବନି। ଆପଣ ଯେତେବେଳେ ଚାହିଁବେ ସାଙ୍ଗେ ସାଙ୍ଗେ ସେ ଟ୍ରେକୁ ବାହାର କରିକି ଆଣିପାରିବେ। ଏଇ ଟ୍ରେଟା ମୁଁ ଆଗରୁ ରଖିଥିଲି, ଦେଖନ୍ତୁ କେମିତି ଲାଖିଯାଉଛି। ମୁଁ ଫ୍ରିଜ୍ ବନ୍ଦ କରିଥିଲି କିଛି ସମୟ, ତଥାପି ଲାଗିଯାଉଛି, କିନ୍ତୁ ଏଇଟା ସାଙ୍ଗେ ସାଙ୍ଗେ ବାହାରି ଆସିବ। ଆଶା କରୁଛି ଏଇ ଟିପ୍ସଟା ଆପଣଙ୍କୁ ଭଲ ଲାଗିଥିବ। ଏବେ ଯିବା ନେକ୍ସଟ ଟିପ୍ସକୁ। ଆଉ ଏଇଠି ଦେଖନ୍ତୁ, ମୁଁ ଚାଉଳ ରଖିଛି ଏଇଭଳି ବ୍ୟାଗ୍ରେ। ବର୍ଷା ଦିନ ଚାଉଳ ପୋକ ଲାଗିଯାଉଛି। ଏମିତିରେ ତ କିଛି ଦିନ ରହିଲା ପରେ ଚାଉଳରେ ପୋକ ଲାଗିଯାଏ। ମୁଁ ଏଇଭଳି ମୋଟା ଜରିବାଲା ବ୍ୟାଗ୍ରେ ଚାଉଳ ରଖିଲି ଆଉ ତାପରେ ହାଣ୍ଡି ଭିତରେ, ଗୋଟେ ସିଲଭର ହାଣ୍ଡି ଭିତରେ ରଖିଛି। ଆପଣ ଡବା ଭିତରେ ବି, ବଡ଼ ବଡ଼ ଯେଉଁ ଜାର୍ ଅଛି ତା ଭିତରେ ରଖିପାରିବେ। ଝୋଟବାଲା ବ୍ୟାଗ୍ ଆସେ କିମ୍ବା ଝୋଟବାଲା ବସ୍ତା ଥାଏ, ସେଥିରେ ମଧ୍ୟ ଆପଣ ଚାଉଳ ରଖିପାରିବେ। ମୋର ଏଇଠି ଅଳ୍ପ ଚାଉଳ ଅଛି।
ସେଥିପାଇଁ ମୁଁ ଏମିତି ବ୍ୟାଗ୍ରେ ରଖିଲି ଆଉ ବ୍ୟାଗ୍ରେ ରଖିକି ହାଣ୍ଡି ଭିତରେ ରଖିଛି। ତାପରେ ଦେଖନ୍ତୁ, ମୁଁ ଏଠି କ'ଣ କରୁଛି। ଗୋଟେ ପେପର୍ ଆଣିବା। ଆପଣଙ୍କ ପାଖରେ ଯଦି ଟିସୁ ପେପର୍ ଥିବ ଆଣିବେ। ଏମିତି ଲୁଣ 2 ଚାମଚ ଦେବେ ଆଉ ସେଥିରେ କିଛି ଲବଙ୍ଗ ଦେବେ। ତାପରେ ତାକୁ ପୁଟୁଳି ବାନ୍ଧିକି ସେଇ ହାଣ୍ଡି ଚାଉଳ ଭିତରେ ରଖିଦେବା। ମୋ ପାଖରେ ଟିସୁ ପେପର୍ ନାହିଁ, ମୁଁ ଏମିତି ପେପରରେ ରଖିକି ଦେଖାଉଛି। ଏମିତି ଭାବରେ ପୁଟୁଳି କରିଦେବା ଆଉ ନେଇକି ସେ ହାଣ୍ଡି ଚାଉଳ ଦେହରେ, ଯେଉଁଥିରେ ଆପଣ ଚାଉଳ ରଖିଥିବେ, ସେ ଚାଉଳ ପୁରା ମଝି ଜାଗାରେ ତାକୁ ଖୋଳିକି ରଖିଦେବେ। ଏଇଠି ଦେଖିପାରୁଥିବେ ମୁଁ କିପରି ସେ ପୁଟୁଳିକୁ ଚାଉଳ ଭିତରେ ରଖୁଛି। ପୁରା ମଝି ଜାଗାରେ ରଖିବା ଆଉ ଚାଉଳକୁ ତା ଦେହରେ ତା ଉପରେ ଦେଇକି ପୋତିଦେବା। ତାପରେ ମୁଁ ଏଠି କ'ଣ କରୁଛି, ବ୍ୟାଗକୁ ଭଲ ଭାବରେ ବାନ୍ଧି ଦେଉଛି। ମୁଁ ଯେତେବେଳେ ବି ଚାଉଳ ଆଣେ, ଚାଉଳ ଆଣିବି ସାଙ୍ଗେ ସାଙ୍ଗେ ଏମିତି ବାନ୍ଧିଥିବି, ପୁଣି ଫିଟେଇବି, ଚାଉଳ ଆଣିବି ରାନ୍ଧିବା ପାଇଁ, ତାପରେ ପୁଣି ବ୍ୟାଗକୁ ବାନ୍ଧିଦେବି, ଯେମିତି ପବନ ନ ବାଜିବ। ଆଉ ପବନ ନ ବାଜିଲେ ହିଁ କିଛି ଦିନ ଚାଉଳ ରହିବ, ପୋକ ଲାଗିବନି। ମୁଁ ବ୍ୟାଗକୁ ଭଲ ଭାବରେ ବାନ୍ଧିଲି ଆଉ ହାଣ୍ଡି ଭିତରେ ହିଁ ବ୍ୟାଗ୍ ରହିଛି। ଆପଣ ଯଦି ବଡ଼ ବଡ଼ ଜାର୍ ଥିବ, ସେ ଜାର୍ରେ ମଧ୍ୟ ଏମିତି ବାନ୍ଧି ସାରିକି ଜାର୍ ଭିତରେ ରଖିବେ। ଏମିତି କଲେ ଜମା ବି ପୋକ ଲାଗିବନି। ଏବେ ଯିବା ନେକ୍ସଟ ଟିପ୍ସକୁ। ଯେତେବେଳେ ଆମେ ଆଳୁ ସିଝାଉଛେ, ଆମେ ଭାତରେ ଆଳୁ ସିଝାଉଛେ କିମ୍ବା ଡାଲିରେ ସିଝାଉଛେ, ଆମର ଭାତ କିମ୍ବା ଡାଲି ସାଙ୍ଗେ ସାଙ୍ଗେ ହେଇଯାଉଛି, କିନ୍ତୁ ଆଳୁ ଗୋଟେ ଗୋଟେ ଥିବ, ଜମା ବି ହେବନି, ସିଝି ନଥିବ। ଆମେ ଯଦି ଏମିତି କଣ୍ଟା ଚାମଚ ଆଣିକି ଫୁଟେଇଦେବା, ସବୁଆଡ଼େ ଫୁଟେଇଦେବା, ତାପରେ ଆଳୁକୁ ଯଦି ଭାତ ହେଉ ଡାଲି ହେଉ ସେଥିରେ ପକାଇବା, ଆମର ଆଳୁ ଶୀଘ୍ର ସିଝି ଯାଇଥିବ। ଏଠି ଦେଖିପାରୁଥିବେ ଯେମିତି ମୁଁ କଣ୍ଟା ଚାମଚରେ ଆଳୁକୁ ଫୁଟଉଛି, ସେଇଭଳି ଭାବରେ ଆପଣ ସବୁଆଡ଼େ ଆଳୁକୁ ଫୁଟେଇ ଦେବେ ଆଉ ନେଇକି ଡାଲିରେ ହେଉ ଭାତରେ ହେଉ ପକାଇବେ। ଯଦି ଆମେ ଡାଲିରେ ଆଳୁ ସିଝେଇବା, ତାହେଲେ ଆଳୁ ସିଝାଟା ବହୁତ ଭଲ ଲାଗେ। ଏବେ ଯିବା ନେକ୍ସଟ ଟିପ୍ସକୁ। ଆମେ ଯେଉଁ ସାବୁନ ଲଗାଉଛେ, ତା'ର ଛୋଟ ଛୋଟ ସାବୁନ ଖଣ୍ଡ ସବୁ ରହିଯାଇଥାଏ, କିମ୍ବା ଏମିତି ଛୋଟ ଛୋଟ ହେଲେ ଆମେ ଆଉ ଲଗେଇ ପାରେନି। ଏଇ ଛୋଟ ଛୋଟ ସାବୁନ ଖଣ୍ଡକୁ ରଖିକି ଆମେ ବହୁତ ବଢ଼ିଆ କାମରେ ଲଗେଇ ପାରିବା। ଆଉ ଏଇଠି ମୁଁ ଦେଖାଉଛି, ଦେଖନ୍ତୁ କବାଟଟି କେମିତି କଁ କଁ ଶବ୍ଦ ଶୁଭୁଛି। ଏଇ ଛୋଟ ଛୋଟ ଖଣ୍ଡ ଖଣ୍ଡ ସାବୁନକୁ ନେଇକି ଆମେ ପାଣିରେ ଟିକେ ବୁଡ଼େଇ ଦେଇକି, ତାପରେ ଏଇ ଯେଉଁ କବ୍ଜା ଦେଖାଯାଉଛି କବାଟର, ସେଇ କବ୍ଜାରେ ଆମେ ଘଷିଦେବା ସାବୁନକୁ। ଏମିତି ଭାବରେ ସାବୁନକୁ ଆମେ କବ୍ଜାରେ ଘଷିଦେଲେ ଆଉ ଯେଉଁ କେଁ କେଁ ଶବ୍ଦ ଶୁଭୁଥିଲା, ସେମିତି ଆଉ ଶୁଭିବନି। କବାଟଟି ଆରାମରେ ଚାଲିବ। କବାଟରେ ଯେତେ କବ୍ଜା ଥିବ, ଦୁଇଟା ହେଉ ତିନିଟା ହେଉ କବ୍ଜା ଥିବ, ସବୁ ଭଲ ଭାବରେ ଆମେ ଏମିତି ସାବୁନକୁ ଘଷି ନେବା, ଯେମିତି କବ୍ଜା ଭିତରେ ହିଁ ସାବୁନ ପଶିପାରିବ। ମୁଁ ଏଠି ସାବୁନ ଘଷି ସାରିକି ତାପରେ ଦେଖେଇବି, କବାଟ ଚଲେଇବି, ଦେଖିବେ। ଏବେ ଦେଖନ୍ତୁ, କବାଟକୁ ମୁଁ ଯେତେ ବି ଚଲେଇବି ଆଉ କବାଟ ଜମା ବି କେଁ କେଁ ଶବ୍ଦ ଶୁଭିବନି। ଏଇଠି ମୁଁ ସବୁ ସାବୁନକୁ ଏଭଳି ଭାବରେ ଘଷିଦେଲି, ଦେଖନ୍ତୁ ବଢ଼ିଆ ଭାବରେ ଘଷିଦେଲି। ତାପରେ କବାଟକୁ ମୁଁ ଚଲେଇବି, ଦେଖିବେ ଜମା ବି ଶୁଭିବନି। ଦେଖନ୍ତୁ, ଜମା ବି ଶୁଭୁନି। ଏବେ ରହୁଛି, ଜୟ ଜଗନ୍ନାଥ।